ଅଲେଖ ପ୍ରଭୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛେଁ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଏଜ୍ ସୋମବାର, ଟାଇମ୍ 6:30 ବାଜଲାନ। ଆଏଜ୍ ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ମୁଇଁ ଆଏଜ୍ ଜଲ୍ଦି ଉଠଲି। ଆଏଜ୍ ଗୋବର୍ଦ୍ଧନ ପୂଜା, ମାନେ ଆଏଜ୍ ତ ନି ମାନନ୍, ଅମାବାସ୍ୟା ଅଛେ ଯେ କାଲ୍କେ ମାନବେ। ତ ଚାଲୁନ୍, ଆଏଜ୍ କାଣା କର୍ମି ସବୁ ଆପଣମାନକେ ସେୟାର କର୍ମି। ହ୍ୟାପି ଗୋବର୍ଦ୍ଧନ ପୂଜା। ଆଉ ମୁଇଁ ଆସିଛେ ଦ୍ୱାରକେ, ମାନେ ଦ୍ୱାର ତ ନାଇଁନ, ରୋଡ଼ ଟିକେ ଅଛେ। ତ ଗାଏ ବଲଦ୍ ଅଛେ କେଁ ବୋଲି ଦେଖି ଆସ୍ନି, ଗୋରୁ ଗାଏ। ଆଉ ମହିମା ଧର୍ମତି ଗୋରୁ ସେବା ହିଁ ଗୁରୁ ସେବା ବୋଲିକରି ସନ୍ଥ କବି ଭୀମ ଭୋଇ କହିଛନ୍, ଆରୁ ଲେଖ ପ୍ରଭୃତି ସେନ୍ତା ଚଲ୍ସି। ଆଉ 56 କୋଟି ଜୀବ ସବୁ ସମାନ, ମାନେ କୀଟ ପତଙ୍ଗ ଠାରୁ ସବୁ ଜୀବ ସମାନ ବୋଲିକରି ମହିମା ଧର୍ମତି କହେସନ୍। ଆରୁ ମଣିଷ ସବୁକେ ମାନସୁଁ ବୋଲିକରି ତାହାକେ ଶ୍ରେଷ୍ଠ ଜୀବନ ହିସାବେ ଧରିଛନ୍। ହେଲେ ଜୀବ ଏତ୍କି ଯେନ୍ଟା କୀଟ ପତଙ୍ଗ ସବୁ ସମାନ ବୋଲିକରି କୁହାହେସି ମହିମା ଧର୍ମତି, କିଏ ସାନ୍ ଆର୍ କିଏ ବଡ଼୍ ନାଇଁ ସେ ବୋଲି। ହେଲେ ମଣିଷ ସବୁ ମାନସୁଁ ବୋଲି ଶ୍ରେଷ୍ଠ ଜୀବନ ନାଁ ମିଲି।
ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ଦ୍ୱିତି ପାଦ ନ ମିଶାଇ ଏକ ପାଦ ଧର ଧର, ଦ୍ୱିତି ପାଦ ନ ମିଶାଇ ଏକ ପାଦ ଧର ଧର। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
संकट में है अब गोपाल, तेरा गोवंश पुकारे रे।
संकट में है अब गोपाल।
ଗୋରୁ ସେବା ରୁଟିନ୍ ଗଲା, ଇଛନ୍ ଆମର୍ ସେବା। ତ ମିଷ୍ଟର୍ କରୁଛନ୍ ନାସ୍ତା। ନାସ୍ତା ନେ ତ ରୁଟି ବନିଛେ, ନାଇଁ ଖାଏବା, ଫଲ୍ ଫ୍ରୁଟ୍ ଖାଉଛନ୍। କାଲିର୍ ପୂଜା କଲାଟା ଥିଲା, ସେଉ କଦଲୀ ମିଠା ମାନେ ତ ଖାଉଛନ୍। ରୁଟି ନେଇ ଖାଏନ ବଏଲେ, ତ ମୁଇଁ ଖାଏମି ରୁଟି। ମୁଇଁ ଆମର୍ ଘରେ ବି ଗୁରୁବାର୍ ଦିନ ଆସ୍ଲେ ବେଲେ, ଆମର୍ ନେ ତ ବଲଦ୍ ଥିଲା, ଗାଈ ନି ଥାଇ। ତ ଲୋକର୍ ଗାଈକେ, କାହାର୍ ଗାଈକେ ଖୁଇନେମୁ, ଯଦି କାଣା ବି ଖୁଇଦେଲା ବୋଲିକରି ଭାବ୍ବେ ବୋଲିକରି କାହାର୍ ଗାଈକେ ବି ନି ଖୁଇ ନଉଥାଇ। ଆମର୍ ଘରେ ଯେନ୍ ବଲଦ୍ ଥିଲା, ସେ ବଲଦ୍କେ ମୁଇଁ ଜାଣା ବି ଖାଏବାର୍ ଲାଗି ଦେମି। ଆଉ ମୁଇଁ ଭାତ୍ ରାନ୍ଧି ସାର୍ଲିନ। ମିଷ୍ଟର୍ ଏଟା ମାର୍କେଟ୍ ଯାଇଥିଲେ, ଟାଇମ୍ 1 ବାଜ୍ଲାନ। ତ ଆସ୍ଲାକେ ଶାଗ୍ ତୁନ୍ ଟିକେ ରଖି ଦଉଛନ୍, ଆର୍ ମୁଇଁ ବି ହର୍ବର୍ ହଉଛେଁ। ଭାତ୍ ରାନ୍ଧି ସାରିଛେଁ, ତୁନ୍ ରାନ୍ଧ୍ମି ଯେନ୍ତା ସେନ୍ତା କରି, ଆର୍ ଖାଇକରି ବାହାରିମୁ, ସେଥିର୍ ଲାଗି। ତ ଚାଲୁନ୍ ରନ୍ଧା ବଢ଼ା କର୍ସିଁ। ଭାତ୍ ତ ରାନ୍ଧିଛେଁ, ଆଉ ସୁର୍ଷ ଶାଗ୍ ବାଛ୍ଲି, ଦୁଇ ତିନ୍ ଥର୍ ଧୁଇଛେଁ। ଆଉ ପାତଲ୍ଘଣ୍ଟା ଖଟା ବନାମି, ହର୍ବର୍ ହଉଛେଁ ସେଥିର୍ ଲାଗି। ଆଉ ମିଷ୍ଟର୍କେ ଶାଗ୍ ଟିକେ ବି ବାଛି ଲାଗ ବଏଲି ଯେ ନାଇଁ ବଏଲେ, ତାକର୍ ଇଚ୍ଛାତି କାମ୍ କର୍ସନ୍। ଯେତେବେଲେ ଇଚ୍ଛା ଲାଗଲେ ତ କାଣା ଗୁଟେ କରି ଲାଗ୍ସନ୍, ହେଲେ ନାଇଁ, ଆଏଜ୍ ତ ଯାହା ହଉ ଶାଗ୍ ତୁନ୍ ବି ରଖି ଲାଗଲେ। ଆଉ ସେଟା ବି ମୁଇଁ ହର୍ବର୍ ହଉଛେଁ ଯେ ସେଥିର୍ ଲାଗି, ହେଲେ ତ ନାଇଁ ରଖିଥିତେ, ମୁଇଁ ରଖିଥିତି ବି। ତେଲ୍ ଦେଲି, ସୁର୍ଷ, ମୁଇଁ ଯାଏଁ ଶାଗ୍ ରାନ୍ଧ୍ଲେ ବି ସୁର୍ଷ ଦେସିଁ, ଆଉ ଶୁଖା ମିର୍ଚା ଆଉ ଧନିଆ ପତର୍ ଅଛେ, ତ ତାଜା ଧନିଆ ପତର୍, ସେଥିର୍ ଲାଗି ବି ପାତଲ୍ଘଣ୍ଟା ଖଟା ବନାମି ବୋଲି ଭାବ୍ଲି। ହେଲେ ଅନ୍ୟ ଶାଗ୍ ତୁନ୍ ରାନ୍ଧି ଖାଏବାର୍ ମନ୍ ଥିଲା, ଘରେ ରହିଥିଲେ ଅନ୍ୟ ଶାଗ୍ ତୁନ୍ ରାନ୍ଧିଥିତି ବି, ମାନେ ଶାଗ୍ ତ ସୁର୍ଷ ଶାଗ୍ ରାନ୍ଧିଥିତି, ହେଲେ ଅନ୍ୟ ତୁନ୍ ଗୁଟେ ରାନ୍ଧିଥିତି। ସ୍ୱାଦ୍ ହିସାବେ ନୁନ୍ ଦେଲି, ଆଉ ପାତଲ୍ଘଣ୍ଟା ଦେମି ଆଉ ଘାଣ୍ଟି କରି ଢାପି ଦେମି। ତ ଗୁଟେ ଶାଗ୍ ହେଲା, ଆଉ ଗୁଟେ ତୁନ୍ ରାନ୍ଧ୍ସିଁ। ଗ୍ୟାସ୍ ରନ୍ଧା ଏତ୍କି ଗୁଟେ ସୁବିଧା, ହର୍ବର୍ ହେଲା ବେଲେ ଜଲ୍ଦି ହେସି କାଠ୍ ରନ୍ଧା ଅପେକ୍ଷା। କାଠ୍ ରନ୍ଧା ଟିକେ ଡେରି ଲାଗ୍ସି, ହେଲେ କାଠ୍ ରନ୍ଧା ଖୁବ୍ ଭଲ୍ ଲାଗ୍ସି ଖାଏବାର୍ ଲାଗି। ଆଉ ଗ୍ଲାସ୍ ଥି ପାଏନ୍ ଟିକେ ଦେଇକରି ମୁଇଁ ରଖ୍ସିଁ ଧନିଆ ପତର୍। ଆଉ 10 ଟଙ୍କାର୍ ଧନିଆ ପତର୍ ଆନିଛନ୍, ହେନ୍ତା ବି 2-4 ଦିନ୍ ଯିବା। ଆଉ ପାଏନ୍କେ ବଦଲି ଦଉଥିସିଁ, ଖାଲି ସେ ପାଏନ୍ ତି ନି ରଖିଥାଏଁ। ଆରୁ ଯେତେ ସହର୍ ତି ଅଛୁଁ ନା ବଏଲେ ହେଲେ ଡେଲି ଆର୍ ଗୁଟେ ଜିନିଷ୍ କିଣି ହଉଥିସି କେଁ, ତ ଗୁଟେ ଜିନିଷ୍ କିଣିଲେ ଆରାମ୍ସେ 2-4 ଦିନ୍ ବି ରଖିହେବା, ସେଥିର୍ ଲାଗି ରଖ୍ସିଁ। ତ ରାନ୍ଧି ସାର୍ଲି ଭାତ୍ ତୁନ୍। 1.5 ବରଷ୍ ହେଇଗଲା କାଠ୍ ତି ଆର୍ ମୁଇଁ ରନ୍ଧା ରୁନ୍ଧି ନାଇଁ କି କାଠ୍ ରନ୍ଧା ଭାତ୍ ତୁନ୍ ବି ନି ମିଲ୍ବା ଖାଏବାର୍ ଲାଗି। ହେଲେ କାଠ୍ ରନ୍ଧା ଭାତ୍ ତୁନ୍ ଖାଏବାର୍ ଲାଗି ଖୁବ୍ ଭଲ୍ ଲାଗ୍ସି।
ଆଉ ଆମେ ଖାଇ ବି ସାରଲୁ, ଖୁରିଗିନା ମାଜଲି ଆର୍ ଘର ଦ୍ୱାର ବନ୍ଧା ବୁନ୍ଧି କରିଦେଲି। ତ ଇଛନ୍ ବାହାରିମୁ, ରେଡ଼ି ହେସି। କାଲିର ଭିଡ଼ିଓ କେନ୍ତା କର୍ମି ବି ଯେ ମୁଇଁ ବୁଝି ନି ପାର୍ବା। ତ ଆଜ୍ ଡେରି ହେଲେ ବି ଅପଲୋଡ଼ କର୍ମି। ତ ଚାଲୁନ୍ ବାହାରିସି, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କାହିଁ ଯିମି ସବୁ କହେମି। ଟାଇମ୍ 4:30 ବାଜଲାନ, ଆମେ ବାହାରିଲୁ ଯିବାର୍ ଲାଗି। ତ ଆମେ ଯାଉଛୁଁ ବାବାକେ ଦର୍ଶନ କରବାର୍ ଲାଗି। ଆଉ ହେନ୍ତା ଗାଁ ଗୁଟେକେ ଆସିଛନ୍, ଗାଁର୍ ନାଁ କହିଲେ ବି ତ ଆପଣମାନେ ନେଇ ଜାନନ୍। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ ତ ବାବା ମଠ ଯାଉଥିସି ନ ଦୁଃଖର୍ ସୁଖର୍ ଲାଗି, ହେଲେ ଆଏଜ୍ ମଠକେ ନେଇ ଯାଏ, ଅନ୍ୟ ଗାଁକେ ଆସିଛନ୍, ସେନିକେ ଦର୍ଶନ କରବାର୍ ଲାଗି ଯାଉଛେ। ଆରୁ ଆମେ ବାହାରିଲୁ ଆଜ୍ ସହରର ଆର୍ ବାହାରକେ ବାହାରିଲୁ ତ ଭଲ୍ ଲାଗ୍ସି। ସହର୍ ଭିତରେ ଖାଲି ଘର୍ ଦ୍ୱାର୍ ତ ଦେଖବ, ହେଲେ ବାହାରକେ ବାହାରିଲେ ସବୁଆଡ଼େ ଶାଗୁଆ ଗଛ୍ ଖୁଟ୍ ଦିଶସି ଯେ ଭଲ୍ ଲାଗ୍ସି। ଆରୁ ଆମର୍ ବଲାଙ୍ଗୀର୍ ଜିଲ୍ଲାତି ଯେନ୍ଟା ବର୍ଷା ପାନି ହେଲେ ତ ଖାଲି ବରଷ୍କେ ଥରେ, ତାର୍ ମାନେ ଅଷାଢ଼ ମାସେ ଶାଗୁଆ ଦିଶସି। ଆରୁ ଇଛନ୍ ତ ଟିକେ ଟିକେ ଲଟା ଜବଢ଼ା ମରି ବି ଆସ୍ଲାନ। ଆଉ ଇଛନ୍ରୁ ଲଟା ଜବଢ଼ା ମରବା ଯେ ସବୁଆଡ଼େ ସେ ଗୁଟେ ଅଲଗା ଦିଶସି, ହେତ୍କି ଭଲ୍ ନି ଲାଗେନ। ଯେନ୍ଟା ବରଗଡ଼, ସମ୍ବଲପୁର ଜିଲ୍ଲା ଦୁଇଥର ଚାଷ୍ ହେସି ଯେ ଖୁବ୍ ଭଲ୍ ଦିଶସି, ସବୁବେଲେ ଶାଗୁଆ ଶାଗୁଆ ଦିଶୁଥିସି। ହେଲେ ଆମର୍ ଆଡ଼େ ହେନ୍ତା ନାଇଁ ସେ, ଇଛନ୍ ଯାହା ଟିକେ ଟିକେ ଶାଗୁଆ ଦିଶୁଛେ, ତଥାପି ଲଟା ଜବଢ଼ା ମରିଗଲାନ। ଆରୁ ହେଲେ ନୂଆଖାଇ ବେଲେ ବାହାରିଥିଲୁ ଯେ ଖୁବ୍ ଭଲ୍ ଦିଶେ ଭିଡ଼ିଓ କଲେ। ଟାଇମ୍ 6:30 ବାଜଲାନ, ଆମେ ଇଛନ୍ ଫିରଲୁ। ଯେନ୍ ଗାଁ ଯାଇଥିଲୁ ଯେ ବେଶୀ ଦୂରର୍ ଗାଁ ଗୁଟେ ଯାଇଥିଲୁ, ଆର୍ ଆମେ ଜଲ୍ଦି ଘରୁ ଯିବାର୍ କଥା, ତ ଆମେ ଡେରି ହେଲାକେ ଗଲୁ, ସେଥିର୍ ଲାଗି ରାଏତ୍ ହେଲା। ଆଉ ଯେନ୍ ବାବାର୍ ନିକେ ଦର୍ଶନ କରବାର୍ ଲାଗି ଯାଇଥିଲୁ ଯେନ୍ ବାବାକେ, ତ ଦର୍ଶନ କରି କରି ଫିରଲୁ। ଆଉ ସବୁଆଡ଼େ ଲିଚୁ, ଦୀପାବଲି ଲାଗି ତ ସମସ୍ତେ ଲିଚୁ ମାନେ ଲଗେଇଛନ୍। ଆଉ ଇଛନ୍ ଆର୍ କାଣା କର୍ମି, ରନ୍ଧା ବଢ଼ା କର୍ମି। ମୁଇଁ ତ ଆଗେ ବେଲାର୍ ଭାତ୍ ବି ରଖେଁ, ହେଲେ ଥଣ୍ଡା ଦିନ୍ ହେଲା ଦିନରୁ ଆର୍ ଭାତ୍ ନି ରଖ୍ବାନ, ଆଉ ଥଣ୍ଡା ବି ବେଶୀ ନି ଲାଗ୍ବା। ଆଉ ଆମେ ଆସ୍ଲୁ, ମିଷ୍ଟର ରଙ୍ଗୋଲି ଗୁଟେ କାଟିଛନ୍ କେତେ ଭଲ୍ କରି ପଦ୍ମ ଫୁଲ୍। କାଲି ମୁଇଁ ଫୁଲ୍ କାଟିଥିଲି, ହେନ୍ତା ନି ଦିଶୁଥାଇନ, ମିଷ୍ଟରର ପଦ୍ମ ଫୁଲ୍ ଖୁବ୍ ଭଲ୍ ଦିଶୁଛେ। ଆଉ ମୁଇଁ ଚାଉଲ୍ ଗୁଣ୍ଡ ତି ଯେନ୍ଟା ପାଏନ୍ ଦେଇକରି ଝୁଟି କାଟି ଜାନ୍ସି, ରଙ୍ଗୋଲି ତି ରଙ୍ଗ ତି କାଟବାର୍ଟା କଧରା ଲାଗ୍ସି ରଙ୍ଗ ଭୁରବାର୍ ଲାଗି। ଆଉ ରାନ୍ଧି ସାର୍ଲି, ମିଷ୍ଟର ପାପଡ଼ ପୁଡ଼ୁଛନ୍। ତ ମୁଇଁ କେବେ ବି ପାପଡ଼ ନି ପୁଡ଼ାହେ। ଆଉ ଯେନ୍ଟା ଚିମଠା କି ଷ୍ଟାଣ୍ଡ ନାଇଁନ ସେନେ ଦେବାର୍ ଲାଗି, ସେଥିର୍ ଲାଗି ହାତେ ଧରିକରି ପୁଡ଼ାବାର୍ ପଡ଼୍ସି, ତ ହାତେ ପୁଡ଼ିଗଲା ଏନ୍ତା ଲାଗ୍ସି, ସେଥିର୍ ଲାଗି। ଆରୁ ଆମର୍ ରନ୍ଧା ବଢ଼ା ସର୍ଲା, ଇଛନ୍ ଖା ପିଆ ଆରମ୍ଭ କର୍ମୁ। ତ ମୁଇଁ ଆସ୍ନି ଆଉ ଭିଡ଼ିଓ କାଲିରଟା ଅପଲୋଡ଼ କଲି ଡେରି ହେଲାକେ। ତ ମୋର୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କର୍ବେ, ଆଉ ଆଜିର୍ ଭିଡ଼ିଓ ବି ଦେଖ୍ବେ, ସପୋର୍ଟ କର୍ବେ। ନୂଆ ଭିଡ଼ିଓ, ନୂଆ ଭ୍ଲଗ୍କେ ସପୋର୍ଟ କଲେ ତ ଆଗ୍କେ ବଢ଼୍ମି। ପ୍ଲିଜ୍ ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କର୍ବେ, ସପୋର୍ଟ କର୍ବେ। ଆଜିର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର। ଆର୍ ନୂଆ ଭିଡ଼ିଓ।